ନମସ୍କାର ଓଡ଼ିଶା, ଓଡ଼ିଆରେ ଶିଖିବାକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ପ୍ରଥମ ଛାନ୍ଦର ପଞ୍ଚମ ଭାଗ ବା 43 ନମ୍ବର ପଦଠାରୁ ଆରମ୍ଭ କରି ପୁନର୍ବାର 12ଟି ପଦର ଆମେ ବର୍ଣ୍ଣନା କରିବା। ଏହି ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ପ୍ରଥମେ ପୂର୍ବ ଭିଡ଼ିଓରେ ଆମେ 12ଟି ପଦର ବର୍ଣ୍ଣନା କରିଥିଲେ, ଯେଉଁଥିରେ ଶେଷ ପଦଟି ହେଉଛି 42 ନମ୍ବର ପଦ। ଏବେ 42 ନମ୍ବର ପଦର ବର୍ଣ୍ଣନା କରିବା। ନା କ'ଣ ଥିଲା? ଚଞ୍ଚଳା ଖେଳା ଚଳିବା ଖଦି ପିତବାସ, ତୃଷିତ ଦ୍ୱିଜ ଚାତକ ଜଳପାନେ ତୋଷ ହେ। ଏହାର ଅର୍ଥ କ'ଣ ନା ଆମେ ବର୍ଣ୍ଣନା କରିଥିଲେ ପୂର୍ବ ପଦରେ, ଜଗନ୍ନାଥ ବିଜେ କଲାବେଳେ ବା ମହାପ୍ରଭୁ ବିଜେ କଲାବେଳେ ଲୋକମାନେ ହଳଦିଆ ଲୁଗା ପିନ୍ଧିଥିବାରୁ ସେଇ ହଳଦିଆ ଲୁଗା ପିନ୍ଧିଥିବା ପାଇଁ ସେ ହଳଦିଆ ଲୁଗାର ଯେଉଁ ହଲି ହଲି ମେଘ କୋଳରେ ବିଜୁଳି ଖେଳିଲା ପରି ଦେଖାଯାଏ। ଯେତେବେଳେ ହଳଦିଆ ଲୁଗାଟି ହଲି ହଲି ଯାଏ, କ'ଣ ନା ମେଘ କୋଳରେ ବିଜୁଳି ଖେଳିଲା ପରି ଦେଖାଯାଏ, ଚକ୍ ଚକ୍ କରି ଦେଖାଯାଏ। ଏବେ ଭିଡ଼ିଓଟି ଆରମ୍ଭ କରିବା 43 ନମ୍ବର ପଦଟିରୁ। ପ୍ରଥମେ ଭିଡ଼ିଓରେ ବା ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଚ୍ୟାନେଲରେ ନୂଆ ଅଛନ୍ତି ତ ନୋଟିଫିକେସନକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବେ ଆରମ୍ଭ କରିବା 43 ନମ୍ବର ପଦଟିରୁ। ଏ ପ୍ରମାଣ ବରହୀଣ ପୁଚ୍ଛ ତେଣୁ ଚଳି, ନିଶାଣ ମଣ୍ଡୁକ ନାଦ ଦିଗନ୍ତ ଉଛୁଳିଛେ। ଏହାର ଅର୍ଥ କ'ଣ ନା ତୁଷାର୍ଥ କହିଲେ ଚାତକ ପକ୍ଷୀ ମେଘ ଜଳପାନ କରି ସନ୍ତୁଷ୍ଟ ହେଲା ପରି ଜଗନ୍ନାଥଙ୍କର ପାଦବନ୍ଦକ ବା ପାଦୋଦକ ପାନ କରି ବା ପାଦରୁ ଯେଉଁ କରୁଣାମୟ ପାଦ ବା ସେ ପାଦକୁ ଦର୍ଶନ କଲା ପରେ ପାଦକୁ ପାନ କରି ବ୍ରାହ୍ମଣମାନେ କ'ଣ ନା ସନ୍ତୁଷ୍ଟ ହୁଅନ୍ତି। ଏହି ପ୍ରକାର ବର୍ଷା କାଳରେ ପ୍ରମାଣିତ ହେବାରୁ କ'ଣ ନା ବର୍ଷା କାଳରେ ଯେତେବେଳେ ମୟୂରମାନେ ଅଧିକ ପରିମାଣରେ ପୁଚ୍ଛ ତ୍ୟାଗ କରନ୍ତି, ବିଜେ ହେଲାବେଳେ ଲୋକେମାନେ କ'ଣ ନା ମୟୂର ପୁଚ୍ଛ ପରି ବିଡ଼ା ବାନ୍ଧି ପକାନ୍ତି। ମୟୂର ପୁଚ୍ଛ ବିଡ଼ା ବାନ୍ଧନ୍ତି କ'ଣ ନା ଜାଣିଥିବେ, ଯେତେବେଳେ ପ୍ରଭୁ ବିଜେ କରନ୍ତି ତାଙ୍କ ମସ୍ତକରେ ମୟୂର ପୁଚ୍ଛ ଥାଏ। ନିଶାଣ ଓ ମଣ୍ଡୁକ ଶବ୍ଦରେ ଦିଗନ୍ତ ଉଛୁଳି ପଡ଼େ। ନିଶାଣ କହିଲେ ବାଦ୍ୟ ବିଶେଷ। ନା ବର୍ଷା କାଳରେ କ'ଣ ନା ପ୍ରମାଣିତ ମୟୂରମାନେ ଅଧିକ ପରିମାଣରେ ପୁଚ୍ଛ ତ୍ୟାଗ କରନ୍ତି। ବିଜେ ହେଲାବେଳେ ଲୋକମାନେ କ'ଣ କରନ୍ତି? ମୟୂର ପୁଚ୍ଛ ବିଡ଼ା ବିଡ଼ା ବାନ୍ଧି ପକାନ୍ତି, ବାନ୍ଧିକି ପକାନ୍ତି। ପରବର୍ତ୍ତୀ ପଦକୁ ଯିବା। ପ୍ରଭୁ ଚଳନ ଶବଦ ଜନିତ ସ୍ତନିତ ପୁଷ୍ପାଞ୍ଜଳି କଳାବଳି ଗୁଡ଼ି ଖସେ ସତ ହେ। ଏହାର ଅର୍ଥ କ'ଣ ନା ମହାପ୍ରଭୁଙ୍କ ଚଳନରେ ବା ଚାଲନ୍ତି ଯେତେବେଳେ ହେଉଥିବା ଶବ୍ଦ, ଚାଲିବା ସମୟରେ ଯେଉଁ ଶବ୍ଦ ହୁଏ, ମେଘ ଗର୍ଜନ ଏବଂ ପୁଷ୍ପାଞ୍ଜଳି ବକପଙ୍କ୍ତି ମେଘ ନିକଟରେ କ'ଣ ନା ଉଡ଼ିଲା ପରି ଉଡ଼ିଯାଇ ପୁଣି ତଳକୁ ଖସି ପଡ଼ୁଛନ୍ତି। ଯେଉଁ ବକମାନେ ବା ବଗମାନେ ଯେଉଁ ଉଡ଼ିକି ଯାଉଛନ୍ତି, ବଗ ମେଳ ହେଇକି ବଗ ଦଳେ ଉଡ଼ି ଯାଉଛନ୍ତି, ଯେତେବେଳେ ମେଘ ବିଜୁଳି ଘଡ଼ଘଡ଼ି ମାରୁଛି ସେତେବେଳେ କ'ଣ ନା ପୁଷ୍ପାଞ୍ଜଳି ପରି ବଗମାନେ ଯେଉଁ ଦେଖିଥିବେ, ଧଳା ବଗମାନଙ୍କ ବେକରେ ଟିକେ ହଳଦିଆ ଚିହ୍ନ ଥାଏ, ପୁଷ୍ପାଞ୍ଜଳି ପରି ବଗମାନେ ଖସି ପଡ଼ୁଛନ୍ତି, ଖସି ପଡ଼ି ପୁଣି ଉପରକୁ ଉଡ଼ି ଯାଉଛନ୍ତି। ଏହା କହି କବି ତୁଳନା କରିଛନ୍ତି ପୁଷ୍ପାଞ୍ଜଳି ସହିତ। ପରବର୍ତ୍ତୀ ପଦକୁ ଯିବା। ଏମନ୍ତେ ସ୍ନାନ ମଣ୍ଡପେ ସିଂହାସନ ପର ବିଜେ ମହାପ୍ରଭୁ ଘେନ ଭଗ୍ନୀ ସହୋଦର ହେ। ଏହାର ଅର୍ଥ କ'ଣ ନା ସ୍ନାନ ମଣ୍ଡପରେ ଏହିପରି ମହାପ୍ରଭୁ ସଙ୍ଗରେ ଭାଇ ଭଉଣୀଙ୍କୁ ଘେନି ସିଂହାସନ ଉପରେ ବିଜେ କରିଅଛନ୍ତି କିଏ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପରବର୍ତ୍ତୀ ପଦକୁ ଯିବା। ନାଗନର କିନ୍ନର ଗନ୍ଧର୍ବ ଛନ୍ତି ଚାହିଁ, ଅନେକ କନକ ଘଟେ ପୂର୍ଣ୍ଣ କରି ତହିଁ ହେ। ଏହାର ଅର୍ଥ କ'ଣ ନା ସେ ନାଗ, ନର, କିନ୍ନର ଓ ଗନ୍ଧର୍ବ ଦେବତା ସମସ୍ତେ ଅନେକ ସୁବର୍ଣ୍ଣ କଳସର ଜଳପୂର୍ଣ୍ଣ କରି ଚାହିଁ ରହିଛନ୍ତି କ'ଣ ନା କେମିତି ମହାପ୍ରଭୁ ଆସି ବସିବେ ସ୍ନାନ ପୂର୍ଣ୍ଣିମା ସ୍ନାନ ମଣ୍ଡପରେ, ଆମେ ତାଙ୍କ ଉପରେ ଜଳ ଢାଳିବୁ, କିପରି ମହାପ୍ରଭୁଙ୍କ ଉପରେ ଜଳ ବର୍ଷା କରିବେ ବା ସ୍ନାନ କରାଇବେ। ପରବର୍ତ୍ତୀକୁ ଯିବା। 47 ନମ୍ବର ପଦ। ଢାଳିଲେ ଭୁସୁରେ ନୀର ଶ୍ରୀମୁଖମଣ୍ଡଳେ, ଧାରାମାନ ପତନ ହୋଇଗଲେ ମହାଜଳେ ହେ। ଏହାର ଅର୍ଥ କ'ଣ ନା ପଣ୍ଡିତମାନେ ବା ସେବାୟତମାନେ, ସେବକମାନେ ଶ୍ରୀମୁଖମଣ୍ଡଳରେ, ମହାପ୍ରଭୁଙ୍କ ଶ୍ରୀମୁଖମଣ୍ଡଳରେ ଜଳ ଢାଳିଲେ ଅତ୍ୟନ୍ତ ଉଜ୍ଜ୍ୱଳ ଧାରା ସବୁ ତଳେ ପଡ଼ିଗଲା ପରି ଭୂସୁର ବ୍ରାହ୍ମଣମାନେ ଏଠି କୁହାଯାଏ। ଯେତେବେଳେ ବ୍ରାହ୍ମଣମାନେ ବା ଭୂସୁର ସେମାନେ ଯେତେବେଳେ ପଣ୍ଡିତମାନେ ଯେତେବେଳେ ଜଳ ଢାଳୁଛନ୍ତି ମହାପ୍ରଭୁଙ୍କ ଶ୍ରୀମୁଖରେ, ଜଳ ଗୁଡ଼ିକ କ'ଣ ନା ଅତ୍ୟନ୍ତ ଉଜ୍ଜ୍ୱଳ ଧାରା ଚିକ୍ ଚିକ୍ ହେଇ ଯେତେବେଳେ ଜଳବୁନ୍ଦା ଗୁଡ଼ିକ ପଡ଼ୁଛି, ଚିକ୍ ଚିକ୍ ଛାଡ଼ୁଛି ଯେ ମହାପ୍ରଭୁଙ୍କୁ ସେ ସ୍ପର୍ଶ କରିଛି ସେ ଜଳଧାରା, ସେ ଗଙ୍ଗା ପାଲଟି ଯାଇଛି, ପବିତ୍ର ଜଳଧାରା ହେଇଯାଇଛି। ପରବର୍ତ୍ତୀ ପଦକୁ ଯିବା। କିମେରୁ ହୀରା ମାରଗ ହେମ ଶୃଙ୍ଗ ଖସି ଜାହ୍ନବୀ ଯମୁନା ହରିତାଳ ଧାରା ଆସିଛେ। ଏହାର ଅର୍ଥ ହେଲା କ'ଣ ନା ବଳରାମ, ଜଗନ୍ନାଥ ଓ ସୁଭଦ୍ରାଙ୍କ ଶରୀରରୁ ଜଳ ବହିଯାଇ ମେରୁ ପର୍ବତର ହୀରା ମାରଗ ଓ ସୁବର୍ଣ୍ଣ ଶୃଙ୍ଗମାନଙ୍କୁ କ୍ରମେ ଗଙ୍ଗା, ଯମୁନା ଓ ହରିତାଳ ଧାର ଖସିଲା ପରି ଜଣାଗଲା। ଏଠାରେ କ'ଣ ନା ବଳରାମଙ୍କ ଶରୀର ମେରୁର ହୀରା ଶୃଙ୍ଗ ପରି ତୁଳନା କରାଯାଇଛି। ତହିଁରୁ ଗଙ୍ଗାଧାର ଜଗନ୍ନାଥଙ୍କ ଦେହ ମାରାଗ କଳା, ମାରାଗ କହିଲେ ଏଠି କଳା, କଳା ପରି। ତହିଁରୁ ଯମୁନା ଧାର, ଯମୁନା ରଙ୍ଗର ଜାଣିଛନ୍ତି ଆମେ କଳା, ଯମୁନା ରଙ୍ଗର ଆମେ ଜାଣିଛେ ନା, ଯମୁନା ପାଣିର ରଙ୍ଗ କଳା। ବାସ୍। ମଣି ସୁଭଦ୍ରା ଦେହ କ'ଣ? ମଣି, ମଣି ପରି ରଙ୍ଗ। ସୁବର୍ଣ୍ଣ ଶୃଙ୍ଗ, ସୁଭଦ୍ରା, ମା ସୁଭଦ୍ରାଙ୍କ ଦେହ କ'ଣ ନା ଆମେ ଜାଣିଛେ ମା ସୁଭଦ୍ରାଙ୍କ ରଙ୍ଗ ହଳଦିଆ। ସେଠି କୁହାଯାଇଛି ମଣି ସୁଭଦ୍ରା ଦେହ ସୁବର୍ଣ୍ଣ ଶୃଙ୍ଗ ତହିଁରେ ହରିତାଳ ଧାର। ମା ସୁଭଦ୍ରାଙ୍କ ରଙ୍ଗ ହଳଦିଆ ଏବଂ ପ୍ରଭୁ ବଳଭଦ୍ରଙ୍କ କ'ଣ ନା ମେରୁର, ଏଠି କହିଛନ୍ତି ଯେ ବଳରାମଙ୍କ ଶରୀର ମେରୁର ହୀରା ଶୃଙ୍ଗ ଏବଂ ତହିଁରୁ ଗଙ୍ଗାଧାର ହେଲା ଜଗନ୍ନାଥଙ୍କ ଦେହ ମାରାଗ, ମାରାଗ ପଥର କହିଛନ୍ତି କଳା। ପରବର୍ତ୍ତୀକୁ ଯିବା 49 ନମ୍ବର ପଦକୁ। ଲେପନ ଚନ୍ଦନ ଖସି ଦିଶିଲା ଏମନ୍ତ ସେ ତିନି ଶୃଙ୍ଗକୁ ଜାତ ତରଳ ରଜତ ହେ। ଏଠି କ'ଣ ନା ଚନ୍ଦନ ଲେପନ ସମୟରେ ଚନ୍ଦନ ଖସି ମେରୁରୁ ସେଇ ତିନି ଶୃଙ୍ଗରୁ ଆଉଟା ଯାଇ ଆଉଟା ରୂପା ବା ଆଉଟା ରୂପା ଜନ୍ମିଲା, ରୂପା ରଙ୍ଗ ଧରି ପଡ଼ିଲା ବା ରୂପା ରଙ୍ଗ ପରି ଦେଖାଗଲା। ତରଳ ରଜତ କହିଲେ ଆଉଟା ରୂପା। ପରବର୍ତ୍ତୀକୁ ଯିବା 50 ନମ୍ବର ପଦ। ଦେଖିଲା ଆଖିରେ ଦରିଦ୍ରତା ନ ରଖିଲା, ମନ ହିଁ ଦୁଃସହ ଦୁଃଖମାନ ଉପେକ୍ଷିଲା ହେ। ଏହାର ଅର୍ଥ କ'ଣ ନା ତାହାଙ୍କୁ ଦର୍ଶନ କରିଥିବା ଚକ୍ଷୁର ଅଭାବ ରହିଲା, ଅର୍ଥାତ୍ ସଂସାରରେ ଯେ ସେ ଆଖିରେ ଦେଖିବା ପଦାର୍ଥ ଆଉ କିଛି ରହିଲା ନାହିଁ, ବା ମନ ମଧ୍ୟ ଅସହ୍ୟ ଦୁଃଖ ସବୁ ଦୂର କଲା, ମନରୁ ସବୁ ଦୁଃଖର ପରିତ୍ୟାଗ ହୋଇଗଲା, ଦୁଃଖ ପଳାୟନ କରିଗଲା ମନ। ପରବର୍ତ୍ତୀକୁ ଯିବା 51 ନମ୍ବର ପଦ। ହରିଚନ୍ଦନ ସଙ୍ଗରୁ ସେଇ ବୋଲି ଘେନି ବିଚାରିଲେ ହେବେ ତ ବାଞ୍ଛା ବରଦାନୀ ହେ। ଏହାର ଅର୍ଥ କ'ଣ ନା ମହାପ୍ରଭୁ ଶ୍ରୀହରି, ଶ୍ରୀହରି କହିଲେ ଜଗନ୍ନାଥ ମହାପ୍ରଭୁ ବନ୍ଦନ ସଙ୍ଗ ଚନ୍ଦନ ସଙ୍ଗରୁ ହରିଚନ୍ଦନ କଳ୍ପତରୁ ହେଲେ। କଳ୍ପତରୁ କ'ଣ ନା ଯେଉଁ ବୃକ୍ଷ ଇଚ୍ଛା ପୂରଣ କରେ ବା ଇଚ୍ଛା ପୂରଣ କରେ ଯେଉଁ ବୃକ୍ଷ କଳ୍ପବୃକ୍ଷ କୁହାଯାଏ। ହେଲେ ଏହା ଆମ୍ଭେ ମନରେ ଘେନୁଅଛୁ, ଅତଏବ ଏ ବିଚାର କଲେ କ'ଣ ନା ଏ ବାଞ୍ଛାବର ପ୍ରଦାନ କରିବେ। ସେ ବାଞ୍ଛାବର କଳ୍ପତରୁଙ୍କ ସହିତ ତାଙ୍କର ତୁଳନା କରାଯାଇଛି। ପରବର୍ତ୍ତୀ ପଦକୁ ଯିବା। ସବୁ ରୂପେ ଏ ଉପମା ଉତ୍ତମ ସମ୍ଭବେ ବିରାଜିତ ଉଜୁ ବିରାଜିତ ଭୁଜ ଶାଖା ଅଧର ପଲ୍ଲବେ। ଅଧର କହିଲେ କ'ଣ ନା ଓଠ, ମହାପ୍ରଭୁଙ୍କ ଓଠ। ଦୁଇ ବ୍ରହ୍ମ ଜଗନ୍ନାଥ ବିପରୀତ ପଦରେ ବ୍ରହ୍ମଦାରୁ ବା କଳ୍ପତରୁ ଅଟନ୍ତି। ଏ ଉପମା ସବୁ ଅପେକ୍ଷା କ'ଣ ନା ସବୁ ଅପେକ୍ଷା ଉତ୍ତମ ଜଣାପଡ଼ୁଛି ବା ଉତ୍ତମ ଜଣାଯାଉଛି। ଭୁଜ ଶାଖା ରୂପେ ବିରାଜିତ ଅଧର ନୂତନ ପତ୍ର ରୂପେ ଭକ୍ତି ଓ ମୁକ୍ତି ଦୁଇ ଫଳ ଏଠାରେ ଅଛି, କିନ୍ତୁ କ'ଣ ନା ତାହାକୁ କେହି ଦେଖିପାରନ୍ତି ନାହିଁ। କଳ୍ପତରୁକୁ ଫଳ ମଧ୍ୟ କ'ଣ ନା ଦେଖାଯାଏ ନାହିଁ। ପଲ୍ଲବ ପତ୍ର ବ୍ରହ୍ମଦାରୁ, ବ୍ରହ୍ମଦାରୁ କହିଲେ କ'ଣ ନା କଳ୍ପତରୁ। ବ୍ୟସ୍ତ ପଦ କହିଲେ ବିପରୀତ ପଦ। ତ ଏଇ ଭିଡ଼ିଓ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।